ଆଜି ସକାଳୁ ସକାଳୁ ଟ୍ୱିନ ସିଟିରେ ଘନ କୁହୁଡ଼ି। ମୁହଁକୁ ମୁହଁ ଦିଶୁନଥିଲା, ଆଗରେ କ'ଣ ଅଛି କିଛି ଦିଶୁନଥିଲା। ଦର୍ଶକ ବନ୍ଧୁ, ଟ୍ୱିନ ସିଟି ଅର୍ଥାତ୍ କଟକ ଭୁବନେଶ୍ୱରରେ ଆଜି ସକାଳୁ ସକାଳୁ ଏତେ କୁହୁଡ଼ି ହୋଇଥିଲା ଯେ ଘରୁ ବାହାରିବାକୁ ଡର ଲାଗୁଥିଲା। ଆଉ ଏବେ ଖବର ଆସୁଛି, ବର୍ଷା ଆସୁଛି। କଟକ ଭୁବନେଶ୍ୱରରେ ଯେତେବେଳେ ଘନ କୁହୁଡ଼ି ଦେଖିବାକୁ ମିଳିଛି, ଘନ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି, 100 ମିଟର ଆଗକୁ କିଛି ଦେଖାଯାଉନାହିଁ। ସେମିତି ଆହୁରି ପାଗ 2 ଦିନ ହେବ, ଏମିତି କିଛି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ମୁଖ୍ୟତଃ ଉପକୂଳ ଜିଲ୍ଲାଗୁଡ଼ିକର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ହେବ। ଘନ କୁହୁଡ଼ି ପାଇଁ ଜନଜୀବନ କଲବଲ ହେବ। ଏନେଇ ଘନ କୁହୁଡ଼ିକୁ ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ଏଠି କହି ରଖିବା ପାଇଁ ଚାହିଁବୁ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେବ, ଏମିତି କିଛି ପୂର୍ବାନୁମାନ କରାଗଲାଣି। ବାୟୁମଣ୍ଡଳରେ ଜଳୀୟ ବାଷ୍ପ ବୃଦ୍ଧି ହେଉଥିବାରୁ ସକାଳ ସମୟରେ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି। କୁହୁଡ଼ି ନୁହଁ, ଘନ କୁହୁଡ଼ି, ମୁହଁକୁ ମୁହଁ ଦିଶୁନି। ଆଉ ସେପଟେ କୁହୁଡ଼ି ପାଇଁ ଯାନବାହନ ଚଳାଚଳ ଉପରେ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆଉ ଏସବୁ ପରେ ବି ଦୁର୍ଘଟଣା ସଂଖ୍ୟା ବଢ଼ିବାରେ ଲାଗିଛି। ଖବର ଦେଖନ୍ତୁ, ଟିଭି ହେଉ, ପେପର ବା ସୋସିଆଲ ମିଡ଼ିଆ, ସବୁଠି ଦୁର୍ଘଟଣାର ଖବର। କେଉଁଠି ବସ୍ ଓଲଟିଛି ତ କେଉଁଠି ବସ୍ ସହ ଟ୍ରକ୍, ଆଉ କେଉଁଠି ବାଇକ୍ ଦୁର୍ଘଟଣା। ଏମିତି ଅନେକ ଛୋଟମୋଟ ଦୁର୍ଘଟଣା ପାଖାପାଖି ଅନେକ ହେଉଛି। ସେପଟେ ଉତ୍ତର ଭାରତରେ ବି ଜାରି ରହିଛି ଶୀତର ଲହରୀ। ଶୀତ କମିନି, ଶୀତ ସାଙ୍ଗକୁ ତୁଷାରପାତ ଜନଜୀବନକୁ ବ୍ୟସ୍ତ କରିଦେଇଛି। ଜାମ୍ମୁ କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡର ବିଭିନ୍ନ ସ୍ଥାନରେ ପ୍ରବଳ ତୁଷାରପାତ ହେଉଛି। ଲଦାଖରେ ପ୍ରଥମ ଥର ପାଇଁ ତୁଷାରପାତ ହୋଇଛି। ଏସବୁ ଭିତରେ କିନ୍ତୁ ଆଗକୁ ବର୍ଷା ଆସୁଛି। ହଁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବ, ପ୍ରବଳ ବର୍ଷା ହେବ, ଆଉ କେଉଁଠି କେଉଁଠି ମଧ୍ୟମ ଧରଣର ବର୍ଷା ହେବ। ଏସବୁକୁ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। Bureau report, Odisha Bhaskar.